Very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ମେନ୍ସୁରେସନ୍ ପାର୍ଟ ବା ପରିମିତିର ଆମେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ତ ୟା ପୂର୍ବରୁ ଆମର ମ୍ୟାଥମେଟିକ୍ସର ଆମେ ସେଟ୍ ଚାପ୍ଟର, ବାସ୍ତବ ସଂଖ୍ୟାର ଚାପ୍ଟର ଏବଂ ବୀଜଗାଣିତିକ ପରିପ୍ରକାଶ ଅଭେଦ ଚାପ୍ଟରର ସବୁ question, important question, important concept discussion କରିଦେଇଥିଲେ, ଯେଉଁଟାକି ତମମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ର ମ୍ୟାଥମେଟିକ୍ସ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଯେଉଁମାନେ ସବୁ ନାଇନ୍ଥ କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ ୱାନ୍ ଦେବାକୁ ଯାଉଛ, ସେମାନେ ଏ ଭିଡ଼ିଓଟାକୁ ମଷ୍ଟ ଦେଖିବ। ଭିଡ଼ିଓର କେଉଁ ବି ପୋର୍ସନକୁ ସ୍କିପ୍ କରିବନି, କାହିଁକିନା ଆମେ ଯେତେଟା କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଛନ୍ତି, ଏକ୍ଜାମ୍ରେ ତୁମର ସେଇ ଭିତରୁ କିଛି କ୍ୱେଶ୍ଚନ୍ ନିଶ୍ଚିତ ଆସିବ, କାହିଁକିନା ସେ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏବେ ଯେଉଁ ଭିଡ଼ିଓଟା ଆମେ ଡିସ୍କସନ୍ କରିବା, ଏଇ ଯେଉଁ କ୍ଲାସ୍ ଆମେ ଡିସ୍କସନ୍ କରିବା, ତାହେଲେ ଆଜି ଆମେ ପରିମିତିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଦେଖ, ପରିମିତିର 5Aରୁ ତୁମର ତ୍ରିଭୁଜ ଏବଂ ଆୟତଚିତ୍ର, ବର୍ଗଚିତ୍ର, ଯେଉଁଠି 5Aରୁ ଦେଖ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତାହେଲେ ପରିମିତିର ଯେଉଁ ରହିଲା ଗୋଟେ କ୍ୱେଶ୍ଚନ୍ ଆସିବ ଏବଂ ତାର ଅଲ୍ଟରନେଟିଭ୍ ଯେଉଁ କ୍ୱେଶ୍ଚନ୍ ଆସିବ ସେ 5B ବା ସାମନ୍ତରିକ ଚିତ୍ରରୁ ଆସିବ। ତେଣୁ ତୁମେ 5A ଆଉ 5Bକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାର ସବୁ ଫର୍ମୁଲା, ଆମର ତ୍ରିଭୁଜର ଫର୍ମୁଲା, ଆୟତ ଚିତ୍ରର ଫର୍ମୁଲା, ବର୍ଗଚିତ୍ର ଫର୍ମୁଲା ଏବଂ ସାମନ୍ତରିକ ଚିତ୍ରର ଫର୍ମୁଲା, ଏତିକିକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିପାରିଲ, ତାହେଲେ ମେନ୍ସୁରେସନ୍ ପାର୍ଟରୁ ତୁମମାନେ ପୁରା ଫୁଲ୍ ମାର୍କ ପାଇଯିବ। ଆଉ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଦେଖ, ସର୍ଟ କ୍ୱେଶ୍ଚନ୍ରେ ବି ମେନ୍ସୁରେସନ୍ ତୁମକୁ ଏମିତି ବଡ଼ କ୍ୱେଶ୍ଚନ୍ଟାକୁ ଖାଲି ଅବଜେକ୍ଟିଭ ଫର୍ମାଟ୍ରେ ଦେଇଥିବ, ତ ତୁମକୁ ରଫ୍ରେ ତାର ଆନ୍ସର୍ ବାହାର କରିକି ଠିକ୍ରେ କରିବାର ଅଛି। ତେଣୁ ଅବଜେକ୍ଟିଭ ହଉ କିମ୍ବା ସବଜେକ୍ଟିଭ ହଉ, ପରିମିତି ପାଇଁ ତୁମକୁ ଫର୍ମୁଲାକୁ ସବୁବେଳେ ମନେ ରଖିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 60 ମିଟର ଓ 48 ମିଟର ହେଲା। ଏହାର ଭିତର ଧାରକୁ ଲାଗି ଚାରିପାଖରେ 4 ମିଟର ଓସାରର ରାସ୍ତାର ଘାସ ବିଛେଇବାକୁ ଏକ ବର୍ଗ ମିଟରକୁ 3 ଟଙ୍କା 50 ପଇସାରେ ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ହେଲା, ତାହେଲେ ଆମକୁ ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି ଏବଂ ତାର ଭିତର ଧାରକୁ ଲାଗି ଚାରିପାଖରେ 4 ମିଟର ଓସାର ରାସ୍ତାର ଘାସ ବିଛେଇବା ପାଇଁ ସେ କହିଲା, ଯଦି ଗୋଟେ ବର୍ଗ ମିଟରକୁ 3 ଟଙ୍କା 50 ପଇସା ଲାଗୁଛି, ତାହେଲେ ଟୋଟାଲ ଆମର କେତେ ଟଙ୍କା ଖର୍ଚ୍ଚ ହେବ? ହେଲା, ତାହେଲେ ପ୍ରଥମେ ଦେଖ ଆମେ କ'ଣ କରିବା। ଆମକୁ ସେ ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଦେଇଛି। ତାହେଲେ ଏଇଟା ହେଲା ଆମର ଆୟତାକାର ପଡ଼ିଆ, ଆଉ ଏଇଟା ହେଲା ତାହେଲେ ତାର ଦୈର୍ଘ୍ୟ, ତାର ନାଁ ଦେଇଦିଅ ହେଲା ଏଇଟା ABCD ଆୟତାକାର ପଡ଼ିଆ। ଦେଖ ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଆମକୁ ଦେଇଦେଇଛି, ଏଇଟା ABCD। ତାହେଲେ ଏବିଟା ବା ଦୈର୍ଘ୍ୟଟା ଆମକୁ ଦେଇଦେଇଛି କେତେ? 60 ମିଟର, ପ୍ରସ୍ଥ ଦେଇଛି 48 ମିଟର ହେଇଗଲା। ତାହେଲେ ଏବିଟା ହେଉଛି 60 ମିଟର, ପ୍ରସ୍ଥ BC ହେଉଛି 48 ମିଟର। ତାହେଲେ ଦେଖ, ତାହେଲେ ତା ଭିତର ଧାରକୁ ଲାଗି 4 ମିଟର ଓସାରର ଘାସ ବିଛେଇବାକୁ, ତାହେଲେ ଭିତର ପଟର ଆମର ଏଇଟା ହେଲା PQRS ହେଇଗଲା। ତାହେଲେ ଦେଖ ଭିତର ପଟର ଯେଉଁ ଘାସ ବିଛାଇବା ପାଇଁ କହିଲା ଗୋଟେ ବର୍ଗ ମିଟରକୁ 3 ଟଙ୍କା 50 ପଇସା। ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ଏଠି ଭିତର ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ହେଲା, ତାହେଲେ ଭିତର ଧାରର ଦୈର୍ଘ୍ୟ ଦେଖ କେତେ ହେଇଯିବ। ତାହେଲେ ଭିତର ଧାର ଦୈର୍ଘ୍ୟଟା PQଟା କେତେ ହେଇଯିବ ନା 60, ଏପଟେ ଦୁଇଟା ଧାର ହେଇଗଲେ ଏଇଟା ହେଇଗଲେ, ଏପଟେ ଗୋଟେ ପଟେ 40 ହେଲେ 4 ହେଲେ ଆଉ ଗୋଟେ କେତେ 4, ତାହେଲେ 4 4 ହେଇଗଲେ 8, ତାହେଲେ 60 ମାଇନସ୍ 8 ହେଇଗଲେ ହେଲା 52 ମିଟର। ତାପରେ ଦେଖ ପ୍ରସ୍ଥ ହେଲା QR, ତାହେଲେ QR ଦେଖ କେତେ ହେଇଯିବ? 48 ମାଇନସ୍ 8 ହେଲା 40 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେଲା? କ୍ଷେତ୍ରଫଳ 52 ମିଟର ଇଣ୍ଟୁ 40 ମିଟର। ତାହେଲେ ଦେଖ ତାର କ୍ଷେତ୍ରଫଳ କେତେ ହେଇଯିବ? ତାହେଲେ 52 ଇଣ୍ଟୁ 40 ହେଇଗଲେ ହେଇଗଲା 2080 ବର୍ଗ ମିଟର। ତାହେଲେ ଆମେ ଭିତର ଆୟତକାର କ୍ଷେତ୍ରର ପାଇଗଲେ କ୍ଷେତ୍ରଫଳ 2080 ବର୍ଗ ମିଟର। ତାହେଲେ ଆମକୁ ଦେଇଛି, ତାହେଲେ ଆମକୁ ଦେଖ ଆମକୁ କେଉଁ ଜାଗାଟାରେ ଘାସ ବିଛାଇବାକୁ ପଡ଼ିବ? ଏଇ ମଝି ରାସ୍ତାଟାରେ ଘାସ ବିଛାଇବାକୁ ପଡ଼ିବ। ତାହେଲେ ଆମେ ଯଦି ବାହାରର କ୍ଷେତ୍ରଫଳରୁ ଭିତରର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତାହେଲେ ଆମେ ଏଇ ମଝି ରାସ୍ତାର କ୍ଷେତ୍ରଫଳ ପାଇଯିବା। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ହେବ?
ଦେଖ, ରାସ୍ତାର କ୍ଷେତ୍ରଫଳ କ'ଣ ହେବ? ଆମେ PQRSର କ୍ଷେତ୍ରଫଳରୁ, ସରି, ABCDର କ୍ଷେତ୍ରଫଳରୁ ଯଦି PQRSର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତାହେଲେ ପ୍ରଥମେ ଆମେ PQRSର କ୍ଷେତ୍ରଫଳ ଆମେ ପାଇଯାଇଛନ୍ତି 2080। ତାହେଲେ ABCDର କ୍ଷେତ୍ରଫଳ, ABCDର କ୍ଷେତ୍ରଫଳ କେତେ ଦେଖ ହେବ? ଏଠି ବାହାର କରିଦେଇଥିବା ABCDର କ୍ଷେତ୍ରଫଳ। ABCDର କ୍ଷେତ୍ରଫଳ ହେବ 60 ଗୁଣନ 48। ତାହେଲେ 60ରେ 48 ଗୁଣିଦେଲେ ହେଇଗଲା 2880 ବର୍ଗ ମିଟର। ତାହେଲେ ଏବେ ଆମେ କ'ଣ କରିବା? ଦେଖ, ରାସ୍ତାର କ୍ଷେତ୍ରଫଳ ପାଇଁ ତାହେଲେ 2880 ବର୍ଗ ମିଟରରୁ ମାଇନସ୍ କରିବା 2080 ବର୍ଗ ମିଟର। ତାହେଲେ ମାଇନସ୍ କରିଦେଲେ ଦେଖ କେତେ ହେଉଛି? 2880 ବର୍ଗ ମିଟରରୁ 2080 ବର୍ଗ ମିଟର ମାଇନସ୍ କରିଦେଲେ ଆମର ବାହାରି ପଡ଼ିଲା 800 ବର୍ଗ ମିଟର। ତାହେଲେ ଆମକୁ ଏଇ 800 ବର୍ଗ ମିଟର କ୍ଷେତ୍ରରେ ଘାସ ବିଛେଇବାକୁ ପଡ଼ିବ। ଘାସ ବିଛାଇବା ପାଇଁ ଗୋଟେ ବର୍ଗ ମିଟରକୁ ଖର୍ଚ୍ଚ ହେଉଛି, ଗୋଟେ ବର୍ଗ ମିଟରକୁ ଖର୍ଚ୍ଚ ହେଉଛି 3 ଟଙ୍କା 50 ପଇସା। ତାହେଲେ 800 ବର୍ଗ ମିଟରକୁ କେତେ ଖର୍ଚ୍ଚ ହେବ, ସେଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ 3 ଟଙ୍କା 50 ପଇସା ଗୁଣନ 800 ମିଟର। ତାହେଲେ ଦେଖ, 350 ପଇସାରେ ଆମେ ଏବେ 800 ମିଟର କରିବା, ଗୁଣିଦେବା। ତାହେଲେ ଗୁଣିଦେଲେ ପ୍ରଥମେ 3 ଟଙ୍କା 50 ପଇସାକୁ ଆମେ ଟଙ୍କାକୁ କନଭର୍ଟ କରିଦେବା। ଟଙ୍କାକୁ କନଭର୍ଟ କଲେ କେତେ ହେଲା? 7 ଟଙ୍କା ଅଧେ, 7/2 ଇଣ୍ଟୁ 800। ତାହେଲେ ଯଦି ଏବେ ଆମେ ବାହାର କରିଦେବା, ଦେଖ ଆମର ଏଇଟା ହେଇଗଲା 400, ଏପଟେ ହେଇଗଲା 2800 ଟଙ୍କା। ତାହେଲେ ଆମର ସେ ଯେଉଁ ଦେଇଛି ଭିତର କ୍ଷେତ୍ରରେ ଘାସ ବିଛାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଭିତର କ୍ଷେତ୍ରରେ ଘାସ ବିଛାଇବା ପାଇଁ ଆମର 2800 ଟଙ୍କା ଖର୍ଚ୍ଚ ହେବ। ତାହେଲେ ଦେଖ, ଏଇ କ୍ୱେଶ୍ଚିନ୍ ଆମେ କ'ଣ କଲେ? ତାହେଲେ ଏଇଠି ଆମେ କ୍ଷେତ୍ରଫଳ ବାହାର କଲେ। ଏଠି ଆମର କେଉଁ ଫର୍ମୁଲା ୟୁଜ୍ ହେଇଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ୟୁଜ୍ ହେଇଛି, ଯେଉଁଟାକି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ତୁମେମାନେ ଏଇଭଳିଆ କ୍ୱେଶ୍ଚିନ୍ ପଢ଼ିଥିବ, କ୍ୱେଶ୍ଚିନ୍କୁ ଦେଖିକିନା ଭଲସେ କରିବ। ଆୟତ କ୍ଷେତ୍ର ଦେଇଥିଲେ ଆୟତ କ୍ଷେତ୍ରର ଫର୍ମୁଲା ୟୁଜ୍ କରିବ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଦେଇଥିଲେ ବର୍ଗ କ୍ଷେତ୍ରର ଫର୍ମୁଲା ୟୁଜ୍ କରିବ। ତାହେଲେ ଏଇଠି ଆମର ବହୁତ ସାରା କ୍ୟାଲକୁଲେସନ୍ ହେଉଛି। ଆମେ ଏଇଠି ଗୋଟେ ବର୍ଗ ମିଟରକୁ ଏତିକି ଟଙ୍କା ଖର୍ଚ୍ଚ ହେଲେ ଆମକୁ ଏହାର କ୍ଷେତ୍ରଫଳ ପାଇଁ କେତେ ବର୍ଗ ମିଟର ହେଉଛି, କ୍ଷେତ୍ର ତାକୁ କଭର କରିବା ପାଇଁ ଘାସ ଦ୍ୱାରା କେତେ ଟଙ୍କା ଖର୍ଚ୍ଚ ହେବ। ତାହେଲେ ଏଠି ପୁଣି ଆମକୁ କ'ଣ 3 ଟଙ୍କା 50 ପଇସାକୁ ଆମେ ତାପରେ ଟଙ୍କାରେ କନଭର୍ଟ କଲେ, ତାପରେ ଆମେ ବାହାର କଲେ। ତାହେଲେ ଦେଖ, ଏଇ ଟାଇପ୍ର କଲେ ଆମର ଆନ୍ସର୍ ବାହାରିଲା 2800 ଟଙ୍କା। ଏଠି ମୁଁ ପୁରା ଷ୍ଟେପ୍ ୱାଇଜ୍ କରିଛି। ଯେତେବେଳେ ତୁମର ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି, ପୁରା ଷ୍ଟେପ୍ ୱାଇଜ୍ କରିକି ଆନ୍ସର୍ ବାହାର କରିବ। ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ଦେଖ ନିଶ୍ଚିତ ଆସିବ ଏକ୍ଜାମ୍ରେ, ତେଣୁ ସମସ୍ତେ ଭଲ ଭାବରେ କ୍ୱେଶ୍ଚିନ୍ଟିକୁ ଦେଖ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ସେଣ୍ଟିମିଟର ଓ 32 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଇଛି। ତାହେଲେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତାର ନାଁ ଦେଇଦେବା ABC। ତାର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି। ତାହେଲେ ଗୋଟେ ହେଲା 24 ସେଣ୍ଟିମିଟର, ଆଉ ଗୋଟେ ହେଲା 32 ସେଣ୍ଟିମିଟର। ତାହେଲେ ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଛି। ତାହେଲେ ମନେକର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଟା ହେଲା BD, ତାହେଲେ BDର ଦୈର୍ଘ୍ୟ ପଚାରିଛି। ତାହେଲେ ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାର କରାଯାଏ। ତାହେଲେ ଆମର ଏଠି କ'ଣ ପ୍ରଥମେ କରିବା? ଏଠି ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଏବେ ଆଉ କ'ଣ କରିବା? କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ପାଇଥାଗୋରିୟସ୍ ଉପପାଦ୍ୟ ପ୍ରୟୋଗ କରିକି ଆମେ କର୍ଣ୍ଣର ଦୈର୍ଘ୍ୟ ବାହାର କରିଦେଇ ପାରିବା। କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ? ଆମେ ଏଠି ଯଦି ପିଥାଗୋରିୟସ୍ ଉପପାଦ୍ୟ ପକେଇବା, BCର ସ୍କୋୟାର ପ୍ଲସ୍ ABର ସ୍କୋୟାର, ତାହେଲେ 32ର ସ୍କୋୟାର ପ୍ଲସ୍ 24ର ସ୍କୋୟାର। ତାହେଲେ 32ର ସ୍କୋୟାର 24ର ସ୍କୋୟାର, ଦେଖ 32ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ସ୍କୋୟାର ରୁଟ୍ କେତେ ହେଇଯିବ? ହେଇଯିବ 1600ର ସ୍କୋୟାର ରୁଟ୍। ତାହେଲେ ହେଇଗଲା 40 ମିଟର, 40 ସେଣ୍ଟିମିଟର। ତାହେଲେ ଆମେ ଏଠୁ କର୍ଣ୍ଣର ଦୈର୍ଘ୍ୟ ପାଇଗଲେ। ତାହେଲେ ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଏବେ ସମକୋଣୀ ତ୍ରିଭୁଜଟାର କ୍ଷେତ୍ରଫଳ ବାହାର କରିବା। ତାହେଲେ ଦେଖ, ତାର କ୍ଷେତ୍ରଫଳ ଫର୍ମୁଲା କ'ଣ ହୁଏ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ କ୍ଷେତ୍ରଫଳ ହେଇଯିବ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, 32 ଇଣ୍ଟୁ 24। ତାହେଲେ 32 ଇଣ୍ଟୁ 24 କରିଦେଲେ ବାହାରି ପଡ଼ିଲା 384 ବର୍ଗ ସେଣ୍ଟିମିଟର। ତାହେଲେ ୟା ସହିତ ଆମେ ଆଉ କ'ଣ ଜାଣିଛନ୍ତି?
ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆଉ କ'ଣ ଫର୍ମୁଲା ଅଛି? ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚ ଲମ୍ବ, କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଆମେ ଯଦି ସେଇ ଫର୍ମୁଲାରେ ମଧ୍ୟ କ୍ଷେତ୍ରଫଳ ବାହାର କରିବା, ତାହେଲେ କ୍ଷେତ୍ରଫଳ ମଧ୍ୟ 384 ବର୍ଗ ସେଣ୍ଟିମିଟର ହେବ। ତାହେଲେ ଦେଖ, ଇଣ୍ଟୁ କର୍ଣ୍ଣ ହେଉଛି କେତେ? AC into BD equal to 384 ବର୍ଗ ସେଣ୍ଟିମିଟର। ତାହେଲେ ହାଫ୍ ଇଣ୍ଟୁ ଏସିର ଭ୍ୟାଲୁ ହେଉଛି କେତେ? ଏସିଟା କେତେ ପାଇଛନ୍ତି? 40 ସେଣ୍ଟିମିଟର। ବିଡିର ଦୈର୍ଘ୍ୟ ଆମକୁ ଜଣା ନାହିଁ, ତାହେଲେ 384 ବର୍ଗ ସେଣ୍ଟିମିଟର। ତାହେଲେ ଏବେ ଆମେ କ'ଣ କରିପାରିବା? ତାହେଲେ ବିଡି କେତେ ହେଇଯିବ? ବିଡି ହେଇଯିବ 384 ଡିଭାଇଡେଡ଼ ବାଇ, ଏଠି କଟିଗଲା 20, 20 ଏପଟକୁ ପଳେଇ ଆସିଲେ 384 ବାଇ 20 ହେଇଗଲା କେତେ? 19.2 ସେଣ୍ଟିମିଟର। ତାହେଲେ ଆମେ ଏବେ ବିଡିର ଦୈର୍ଘ୍ୟ ବା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପାଇଗଲେ 19.2 ସେଣ୍ଟିମିଟର। ତାହେଲେ ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖ, ଏଠି ଆମେ କ'ଣ ଫର୍ମୁଲା ୟୁଜ୍ କଲେ? ଏଠି ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଦୁଇଟା ୟୁଜ୍ କଲେ। ତା ସହିତ ଦେଖ, ଆମେ ଏଠି ଆମକୁ କର୍ଣ୍ଣର ଦୈର୍ଘ୍ୟ ଦେଇନଥିଲା, ଆମେ ଏଠି ପିଥାଗୋରିୟସ୍ ଉପପାଦ୍ୟ ପ୍ରୟୋଗ କରିକି କର୍ଣ୍ଣର ଦୈର୍ଘ୍ୟ ବାହାର କଲେ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବାହାର କଲେ। ତାହେଲେ ଏଇ ଫର୍ମୁଲା, ଏଠି ଯେଉଁ ଆମର ଫର୍ମୁଲା ଗୁଡ଼ା ୟୁଜ୍ ହେଇଛି, ସବୁ ଫର୍ମୁଲା ଗୁଡ଼ାକୁ ମନେ ରଖିବ। ଏଇ କ୍ୱେଶ୍ଚିନ୍ ଯଦି ଏକ୍ଜାମ୍ରେ ପଡ଼ିବ, ଏଇ ଟାଇପ୍ର ସବୁ ଫର୍ମୁଲାକୁ ଠିକ୍ରେ ଆପ୍ଲାଏ କରିକି କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବ। ଠିକ୍ ଅଛି, ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 80 ମିଟର ଓ ପ୍ରସ୍ଥ 45 ମିଟର ହେଲେ ଏହାର ସମ କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ସହଜ କ୍ୱେଶ୍ଚିନ୍ ବି, ଯେମିତି ବେଶୀ କାଲକୁଲେସନ୍ ତୁମକୁ କରିବାକୁ ପଡ଼ିବନି। ତାହେଲେ ଦେଖ, ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି, ତାହେଲେ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଇ ପାରିବା। ତାହେଲେ ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 80 ମିଟର ଇଣ୍ଟୁ 45 ମିଟର ହେଇଗଲା। ତାହେଲେ 80ରେ 45 ଆମେ ଗୁଣି ଦେଲେ ବାହାରି ପଡ଼ିଲା 3600 ବର୍ଗ ମିଟର ବା ମିଟର ସ୍କୋୟାର। ତାହେଲେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା 3600 ମିଟର ସ୍କୋୟାର। ତାହେଲେ ଆମକୁ ଏବେ କ'ଣ କରିବା ପାଇଁ ପଡ଼ିବ? ଆମକୁ ଏବେ ବର୍ଗକ୍ଷେତ୍ରର ବା କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଯଦି ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ସହିତ ସେ କହିଲା ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ର, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ? ସେଇ 3600 ବର୍ଗ ମିଟର। କାହିଁକି ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ତାହେଲେ 3600 ମିଟର ସ୍କୋୟାର। ତାହେଲେ ଯଦି ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା ଏ, ତାହେଲେ ଏ ସ୍କୋୟାର କ୍ଷେତ୍ରଫଳ ଏ ସ୍କୋୟାର ହେଉଛି 3600। ତାହେଲେ ବାହୁ କେତେ ହେଇଯିବ? 3600ର ବର୍ଗମୂଳ। 3600ର ବର୍ଗମୂଳ ହେଇଗଲେ ଆମେ ହେଇଗଲେ ବାହୁ ପାଇଗଲେ 60 ମିଟର। ତାହେଲେ ଯଦି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା 60 ମିଟର, ତାହେଲେ କର୍ଣ୍ଣ କେତେ ହେଇଯିବ? ଦେଖ, ବାହୁ ଆଉ କର୍ଣ୍ଣ ଭିତରେ ଯେଉଁ ଫର୍ମୁଲା ଅଛି ଆମେ ତାକୁ ପକେଇବା। କର୍ଣ୍ଣ ହେଇଯିବ ବାହୁ ଇଣ୍ଟୁ √2, ତାହେଲେ 60 √2 ମିଟର। ତାହେଲେ ଆମକୁ ଏଠି କ'ଣ ଦେଇଥିଲା? ଆମକୁ ପଚାରିଥିଲା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଦେଖ କିପରି ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କଲେ। ତାହେଲେ ଏଠି ଆମକୁ କ'ଣ ଫର୍ମୁଲା ୟୁଜ୍ କରିବା ପାଇଁ ପଡ଼ିଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା। ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ଆମେ ବାହୁ ବାହାର କଲେ ଏବଂ ବାହୁ ଜଣାଥିଲେ, ଯଦି ବର୍ଗକ୍ଷେତ୍ରର ବାହୁ ଜଣାଅଛି, ତାହେଲେ କର୍ଣ୍ଣର ଫର୍ମୁଲା କ'ଣ? ବାହୁ ଇଣ୍ଟୁ √2। ଆଉ ଯଦି କର୍ଣ୍ଣର ଦୈର୍ଘ୍ୟ ଜଣାଅଛି, ତାହେଲେ ବାହୁର ଫର୍ମୁଲା ହେଉଛି କର୍ଣ୍ଣ ବାଇ √2 ହେଇଗଲା। ତାହେଲେ ସବୁ କ୍ୱେଶ୍ଚିନ୍ କଲାବେଳେ ଯେଉଁ କ୍ୱେଶ୍ଚିନ୍ରେ ଯେଉଁ ଯେଉଁ ଫର୍ମୁଲା ୟୁଜ୍ ହେଉଛି, ତାକୁ ଟିକେ ଭଲ ଭାବରେ ମନେ ରଖ। ତାପରେ କ୍ୱେଶ୍ଚିନ୍ ଆମକୁ ଦେଖ କ'ଣ ପଚାରିଥିଲା। ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମାଇ ଦେଲେ ତାହାର କ୍ଷେତ୍ରଫଳ 16 √3 ବର୍ଗ ସେଣ୍ଟିମିଟର କମିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ 2 ସେଣ୍ଟିମିଟର ଯଦି କମେଇ ଦେଉଛନ୍ତି, ତାହେଲେ କ୍ଷେତ୍ରଫଳ କମିଯାଉଛି 16 √3 ବର୍ଗ ସେଣ୍ଟିମିଟର। ମନେକର ତାର ବାହୁର ଦୈର୍ଘ୍ୟ ହେଉଛି ଏ, ତାହେଲେ କ୍ଷେତ୍ରଫଳ ହେବ କେତେ? √3/4 a square। ସେ କହିଲା ଯଦି ଆମେ 2 ସେଣ୍ଟିମିଟର କମେଇ ଦେଲେ, ତାହେଲେ କମେଇ ଦେଲା ପରେ ବାହୁ ହେଇଗଲା ଏ ମାଇନସ୍ 2, ତାହେଲେ କ୍ଷେତ୍ରଫଳ ହେବ √3/4 a minus 2ର ସ୍କୋୟାର।
ତାହେଲେ ସେ କହୁଛି କ୍ଷେତ୍ରଫଳଟା କମିଯାଉଛି କେତେ? 16 √3 କମିଯାଉଛି। ତାମାନେ ଆମର ଫାର୍ଷ୍ଟ ଯେଉଁ କ୍ଷେତ୍ରଫଳ ଥିଲା, ବାହୁ କମେଇଲା ପରେ କ୍ଷେତ୍ରଫଳ ଭିତରେ ଡିଫରେନ୍ସଟା କେତେ? 16 √3। ତାହେଲେ √3 by 4 a square minus √3 by 4 a minus 2ର square equal to 16 √3। ତାହେଲେ ଆମେ ଏବେ କ'ଣ କରିପାରିବା? ଏ ଭିତରେ ଆମେ ଏଇଠୁ କମନ୍ ନେଇଯାଇପାରିବା √3 ବାଇ 4। ତାହେଲେ √3 ବାଇ 4 ଯଦି କମନ୍ ନେବା, ଭିତରେ ରହିଲା ଏ ସ୍କୋୟାର ମାଇନସ୍, ଏଇଟା ଆମର କ'ଣ ଫର୍ମୁଲା ପଡ଼ିଯିବ? ଏ ସ୍କୋୟାର ପ୍ଲସ୍ 2ର ସ୍କୋୟାର ବା 4 ମାଇନସ୍ 4 ଏ ହେଇଗଲା। ତ ଏବେ ଦେଖ, ଆମେ କ'ଣ ହେଇଗଲା ଆମର 16 √3। ତାହେଲେ ଏବେ ଆମେ କ'ଣ କରିପାରିବା? ତାହେଲେ a square minus a square minus 4 plus 4 a equal to 16 √3 into 4 by √3। ତାହେଲେ ଏବେ ଦେଖ, ଆମର ଏ ସ୍କୋୟାର ମାଇନସ୍ ସ୍କୋୟାର କଟିଗଲା। ତାହେଲେ 4 ଏ କେତେ ହେଇଗଲା? √3 √3 କଟିଗଲା, ଏଇଟା ହେଇଗଲା 64, 64 ପ୍ଲସ୍ 4। ତାହେଲେ 64 ପ୍ଲସ୍ 4 ହେଇଗଲା 68। ତାହେଲେ ଏ ଦେଖ କେତେ ହେଇଗଲା? ତାହେଲେ ଏ ହେଇଗଲା 68 by 4। 68 by 4 ହେଉଛି 17। ତାହେଲେ ଆମେ ଏଠି ଆମର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇଗଲେ 17। କ୍ୱେଶ୍ଚନ୍ ପଚାରିଥିଲା, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନିର୍ଣ୍ଣୟ କର। ତାହେଲେ ଆମେ ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପାଇଲେ 17 ସେଣ୍ଟିମିଟର। ତାହେଲେ ଏଠି ଆମେ ଦେଖ କ'ଣ ଫର୍ମୁଲା ୟୁଜ୍ କରିଛନ୍ତି। ଏଠି ଆମେ କେବଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କରିଛନ୍ତି। ତାହେଲେ ଯେହେତୁ ଆମର 5A ଚାପ୍ଟରରେ ତମମାନଙ୍କ ପାଇଁ କେବଳ ଅଛି ତ୍ରିଭୁଜ, ତା ସହିତ ଆୟତଚିତ୍ର, ବର୍ଗଚିତ୍ର, ତମେ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ରର ସବୁ ଫର୍ମୁଲା ଗୁଡ଼ାକୁ ଭଲ ଭାବରେ ମନେ ରଖିବ। କ୍ଷେତ୍ରଫଳର ଫର୍ମୁଲା, ପରିସୀମାର ଫର୍ମୁଲା, ବାହୁର ଦୈର୍ଘ୍ୟରୁ କିପରି ଉଚ୍ଚତା ବାହାର କରିବ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟରୁ କିପରି କର୍ଣ୍ଣ ବାହାର କରିବ, ଏଇସବୁ ଫର୍ମୁଲାକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, ଏବେ ଆସିଲା 5B, ସାମନ୍ତରିକ ଚିତ୍ର। ସେଇଭଳିଆ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳର ଫର୍ମୁଲାକୁ ଆମେ ଭଲ ଭାବରେ ମନେ ରଖିବା ଆଉ ସାମନ୍ତରିକ ଚିତ୍ର ଚାପ୍ଟରର ଯାହା ସବୁ କ୍ୱେଶ୍ଚନ୍ ଦେଇଛି, ସେଇ ଫର୍ମୁଲାକୁ ୟୁଜ୍ କରିକି ସଲ୍ଭ କରିବା। ତାହେଲେ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 4 ଡେସିମିଟର 5 ସେଣ୍ଟିମିଟର। ଏହି କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 2 ଡେସିମିଟର 4 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସାମନ୍ତରିକ କ୍ଷେତ୍ରର ଗୋଟେ ଦୈର୍ଘ୍ୟ ଦେଇଦେଲା ଏବଂ ଏହି ଯେଉଁ କର୍ଣ୍ଣଟା, ଗୋଟେ ଯେଉଁ କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା ଏବଂ କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଦେଲା। ତାହେଲେ କ୍ଷେତ୍ରଫଳ ପଚାରିଛି। ସାମନ୍ତରିକ କ୍ଷେତ୍ରର ସେଭଳିଆ କ୍ଷେତ୍ରଫଳ ବାହାର କରିବା ପାଇଁ ଆମ ପାଖରେ ବହୁତ ଫର୍ମୁଲା ଅଛି। ତାହେଲେ ଯେଉଁଠି ଆମକୁ କ୍ୱେଶ୍ଚନ୍ ଯେଉଁ କେଉଁ ଡାଟା ଦେଇଥିବ, ସେଇଟା ଦେଖିକି ତୁମେ ସେ ଅନୁସାରେ ଫର୍ମୁଲା ୟୁଜ୍ କରିବ। ତାହେଲେ ଏଠି ଆମକୁ କର୍ଣ୍ଣର ଦୈର୍ଘ୍ୟ ଦେଇଛି, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି। ତାହେଲେ ଦେଖ, ଏଠି ଆମେ କ'ଣ ଫର୍ମୁଲା ୟୁଜ୍ କରିବା? ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଆମକୁ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ଦେଖ। କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 4 ଡେସିମିଟର 5 ସେଣ୍ଟିମିଟର। ତାହେଲେ ଆମେ ତାକୁ ସେଣ୍ଟିମିଟରକୁ କନଭର୍ଟ କରିଦେବା। କେତେ ହେଇଯିବ? 4 ଡେସିମିଟର 5 ସେଣ୍ଟିମିଟର ଯେ 45 ସେଣ୍ଟିମିଟର ହେଇଗଲା। ତାହେଲେ ଏବେ କ'ଣ କରିବା? ଲମ୍ବର ଦୈର୍ଘ୍ୟ, କର୍ଣ୍ଣ ପ୍ରତି ଯେଉଁ ଲମ୍ବ ହେଇଛି, ଲମ୍ବର ଦୈର୍ଘ୍ୟକୁ ମଧ୍ୟ ଆମେ ସେଣ୍ଟିମିଟରକୁ କନଭର୍ଟ କରିଦେବା। କନଭର୍ଟ କରିଦେଲେ 2 ଡେସିମିଟର 4 ସେଣ୍ଟିମିଟର କେତେ ହେଇଯିବ? 24 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ଦେଖ କେତେ ହେବ? ଯଦି ଆମକୁ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ, ତାହେଲେ କ୍ଷେତ୍ରଫଳ ହେବ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଇଗଲା। ତାହେଲେ କର୍ଣ୍ଣର ଦୈର୍ଘ୍ୟ ହେଲା 45 ସେଣ୍ଟିମିଟର ଇଣ୍ଟୁ 24 ସେଣ୍ଟିମିଟର। ତାହେଲେ 45ରେ 24 ଗୁଣି ଦେଲେ ହେଇଗଲା 1080 ମିଟର ସ୍କୋୟାର ବା ବର୍ଗ, ସରି, ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ତାହେଲେ ଆମକୁ ପଚାରିଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଗଲା 1080 ସେଣ୍ଟିମିଟର ସ୍କୋୟାର ବା 1080 ବର୍ଗ ସେଣ୍ଟିମିଟର। ତାହେଲେ ଦେଖ, ଯଦି ତୁମମାନଙ୍କୁ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ, ତାହେଲେ କ୍ଷେତ୍ରଫଳର ଫର୍ମୁଲା କ'ଣ ହେଇଯିବ? କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଇଗଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍।
ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 50 ସେଣ୍ଟିମିଟର ଓ 58 ସେଣ୍ଟିମିଟର। ଏହାର ଭୂମିର ଦୈର୍ଘ୍ୟ 36 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଦେଖ, ଆମକୁ କ'ଣ କ'ଣ ଦେଇଦେଇଛି, ଡାଟା ଦେଇଛି। ଆମେ ତାକୁ ପ୍ରଥମେ, ତାହେଲେ ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର, ତା ନାଁ ଦେଇଦେବା ABCD ହେଇଗଲା। ତାହେଲେ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦେଇଛି। ତାହେଲେ ଏଇଟା ହେଲା ତାର ଦୁଇଟା କର୍ଣ୍ଣ। ତାହେଲେ ଏଇଟା ହେଲା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଓ। ତାହେଲେ ଆମେ କ'ଣ ଜାଣିଛନ୍ତି? ଯଦି AC କର୍ଣ୍ଣଟା ହେଲା 58 ସେଣ୍ଟିମିଟର, ତାହେଲେ AO equal to CO କେତେ ହେଇଯିବ? ହେଇଯିବ 29 ସେଣ୍ଟିମିଟର। ସେଇଭଳିଆ ଯଦି BD କର୍ଣ୍ଣଟା ହେଲା 50 ସେଣ୍ଟିମିଟର, ତାହେଲେ BO equal to DO equal to 25 centimetre ହେଇଗଲା। ତା ସହିତ ଆମକୁ ଆଉ କ'ଣ ଜଣାଅଛି? ଏହାର ଭୂମିର ଦୈର୍ଘ୍ୟ ମାନେ AB ଜଣାଅଛି। AB ହେଉଛି କେତେ? 36 ସେଣ୍ଟିମିଟର। ଏଇଟା ହେଲା ଏଓଟା ହେଲା 25 ସେଣ୍ଟିମିଟର, 29 ସେଣ୍ଟିମିଟର। ଏଇଟା ହେଲା ବିଓଟା ହେଲା 25 ସେଣ୍ଟିମିଟର। ତାହେଲେ ଦେଖ, ଆମକୁ AOB ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଜଣାଅଛି। ତାହେଲେ ଏବେ ଆମେ ତ୍ରିଭୁଜ AOBର କ୍ଷେତ୍ରଫଳ ବାହାର କରିବା। ତାହେଲେ ତ୍ରିଭୁଜ AOBରେ କ'ଣ ହେବ ଦେଖ, ଅର୍ଦ୍ଧପରିସୀମା ଏସ୍ଟା କ'ଣ ହେଇଯିବ? 29 plus 25 plus 36 divided by 2 କରିଦେଲେ କେତେ ହେଲା ଦେଖ, ଏଇଟା ହେଲା 90 ବାଇ 2 ହେଲା 45। ତାହେଲେ ଅର୍ଦ୍ଧପରିସୀମା ପାଇଗଲେ। ଏବେ କ୍ଷେତ୍ରଫଳ ବାହାର କରିବା। ତାହେଲେ କ୍ଷେତ୍ରଫଳ ଦେଖ କେତେ ହେବ? S into S minus A, S minus B, S minus C। ତାହେଲେ ଏସ୍ଟା ହେଲା ଅର୍ଦ୍ଧପରିସୀମା, ବାହାରିଛି 45, 45 ମାଇନସ୍ 29, 45 ମାଇନସ୍ 36, 45 ମାଇନସ୍ 25 ହେଇଗଲା। ତାହେଲେ ଏବେ ଦେଖ, ଆମେ ସବୁ ତାକୁ ଫେଡ଼ିକି ଲେଖିଦେବା। 45 ଗୁଣନ ଏଇଟା ହେଲା କେତେ? 16। ତାପରେ 45 16 ଗଲା ପରେ ଏଇଟା ରହିଲା 9 ଗୁଣନ ଏଇଟା ହେଲା 20। ତାହେଲେ ଏବେ ଦେଖ, ଆମର କେତେ ବାହାରି ପଡ଼ିଲା? ଏଇଟା ହେଲା 360 ବର୍ଗ ସେଣ୍ଟିମିଟର। ଆମେ ତ୍ରିଭୁଜ AOBର କ୍ଷେତ୍ରଫଳ ପାଇଗଲେ। ତାହେଲେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 4 ଇଣ୍ଟୁ ତ୍ରିଭୁଜ AOBର କ୍ଷେତ୍ରଫଳ। କାହିଁକି ନା ସାମନ୍ତରିକ କ୍ଷେତ୍ରର ଦୁଇଟି କର୍ଣ୍ଣ ଏହାକୁ ଚାରୋଟି ସର୍ବସମ ତ୍ରିଭୁଜରେ ପରିଣତ କରନ୍ତି। ତାହେଲେ ତ୍ରିଭୁଜ 4 ଇଣ୍ଟୁ AOBର କ୍ଷେତ୍ରଫଳ ତାହେଲେ କେତେ ହେଇଯିବ? 4 ଇଣ୍ଟୁ 360 ହେଇଗଲେ 1440 ବର୍ଗ ସେଣ୍ଟିମିଟର। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ। ଭୂମିର ଦୈର୍ଘ୍ୟ ଜଣାଅଛି, ଭୂମି ହେଉଛି କେତେ? 36 ସେଣ୍ଟିମିଟର। ପଚାରିଛି ଉଚ୍ଚତା। ତାହେଲେ ଉଚ୍ଚତା କେତେ ହେଇଯିବ? କ୍ଷେତ୍ରଫଳ ବାଏ ଭୂମି। ତାହେଲେ କ୍ଷେତ୍ରଫଳ ବାଏ ଭୂମିର ଦୈର୍ଘ୍ୟ କରିଦେଲେ ଆମେ ଉଚ୍ଚତା ପାଇଯିବା। ତାହେଲେ 1440 ବାଏ 36 ହେଇଗଲେ 40 ସେଣ୍ଟିମିଟର। ତାହେଲେ ଦେଖ, ଏଇ କ୍ୱେଶ୍ଚନରେ ଆମେ କ'ଣ ଫର୍ମୁଲା ୟୁଜ୍ କଲେ? ଆମେ ଏଠି ସାମନ୍ତରିକ କ୍ଷେତ୍ରକୁ ଆମେ ଯେଉଁ କର୍ଣ୍ଣ ଦ୍ୱାରା ତାକୁ ଚାରୋଟି ତ୍ରିଭୁଜରେ ଭାଗ କଲେ। ତାପରେ ଆମେ ତ୍ରିଭୁଜ AOBର କ୍ଷେତ୍ରଫଳ ବାହାର କଲେ। ତ୍ରିଭୁଜ AOBର କ୍ଷେତ୍ରଫଳ ବାହାର କରିସାରିଲା ପରେ ତ୍ରିଭୁଜ AOBର କ୍ଷେତ୍ରଫଳ ଯଦି ଆମେ 4 ଗୁଣିବା, ତାହେଲେ ଆମର ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ତାହେଲେ ତାପରେ ଆମକୁ ପଚାରିଛି ଉଚ୍ଚତା। ଆମେ ଜାଣିଛନ୍ତି, ସାମନ୍ତରିକ କ୍ଷେତ୍ରର ଆଉ ଗୋଟେ କ୍ଷେତ୍ରଫଳର ଫର୍ମୁଲା ହେଉଛି ଭୂମି ଇଣ୍ଟୁ ଉଚ୍ଚତା ହେଉଛି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆମକୁ କ୍ଷେତ୍ରଫଳ ଜଣାଅଛି, ଭୂମିର ଦୈର୍ଘ୍ୟ ଜଣାଅଛି। ତାହେଲେ ଆମେ ସେଥିରୁ ଉଚ୍ଚତା ବାହାର କରିଦେଲେ କ୍ଷେତ୍ରଫଳ ବାଇ ଭୂମି ହେଇଗଲା 40 ସେଣ୍ଟିମିଟର। ତାହେଲେ ଏଇଥିରୁ ଆମର କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ତାହେଲେ ଦେଖ, ଏକ୍ଜାମ୍ରେ ତୁମମାନଙ୍କର ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଭିଡ଼ିଓଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ଭଲ ଭାବରେ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖ, ଏଇଭଳିଆ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଦେଖିବ, ପରୀକ୍ଷାରେ ନିଶ୍ଚିତ ଏଇ ଭିତରୁ ଗୋଟେ କ୍ୱେଶ୍ଚନ୍ ପଡ଼ିବ। ତେଣୁ ପରିମିତିରୁ ତୁମର 5 ମାର୍କ ଆସିବ, ଗୋଟିଏ କ୍ୱେଶ୍ଚନ୍ ଆସିବ, ତାର ଅଲ୍ଟରନେଟ୍ରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବ ପରିମିତିରୁ। ତାହେଲେ 5A 5Bର ସବୁ ଫର୍ମୁଲାକୁ ମନେ ରଖ। ତା ସହିତ ଆମେ ଆଜି ଯେତିକି କ୍ୱେଶ୍ଚନ୍ କରିଛନ୍ତି, ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର। ଏକ୍ଜାମ୍ରେ ନିଶ୍ଚିତ କ୍ୱେଶ୍ଚନ୍ ଆସିବ ଏ ଭିତରୁ। ଠିକ୍ ଅଛି, thank you. ତା ସହିତ ତୁମମାନେ ୟା ପରେ ଆମର ଜିଓମେଟ୍ରି, ଅଙ୍କନ, ଟ୍ରିଗୋନୋମେଟ୍ରି ସବୁଥିର ଭିଡ଼ିଓ ଅପଲୋଡ଼ ହେବ। ତ ତୁମେମାନେ ସେ ଗୋଟେ ବି କ୍ଲାସ୍କୁ ମିସ୍ କରିବନି, ସବୁ କ୍ଲାସ୍କୁ ଦେଖିବ। ଆମର ଯେଉଁ 2 ଦିନରେ କ୍ୱିକ୍ ରିଭିଜନ୍ କରାହେଉଛି, ତ ସମସ୍ତେ ସେ କ୍ୱିକ୍ ରିଭିଜନ୍ରେ ଫାଷ୍ଟ ରିଭିଜନ୍ କର ସମସ୍ତେ। ନିଶ୍ଚିତ ଏକ୍ଜାମ୍ରେ ସବୁ କ୍ୱେଶ୍ଚିନ୍ କରିପାରିବ। Thank you.